ଯେତିକି କଛା ବା ଲୁଗା ପିନ୍ଧିବା ଉପରେ କୁହନ୍ତି, ମୁଁ ୟା ଉପରେ ମଧ୍ୟ ଆମର ବ୍ରାହ୍ମଣ ମହାସଭାରେ ବହୁତ ଜାଗାରେ ଏ ଉପରେ କହିଛି। ଆମର କଛା ମାରିବାର ନିୟମ କହୁଛି, କାହାକୁ କାହାକୁ ଆମେ ଷଡ଼ନଗ୍ନ ବୋଲି ଗୋଟେ ଅଛି ଶାସ୍ତ୍ରରେ। ଏକ କଚ୍ଛିମ୍ ଦ୍ୱିକଚ୍ଛିମ୍ ବା ମୁକ୍ତ କୌପୀନ ଧାରିଣଃ ଆର୍ଦ୍ରମ ଜୀର୍ଣ୍ଣମ ତଥା ବର୍ଣ୍ଣମ ଷଡ଼େତେ ନଗ୍ନ ଧାରିଣ। ତାମାନେ ଆମେ ତ ଲୁଗାପଟା ଯେଉଁ କଲର ରଙ୍ଗ ବିରଙ୍ଗୀ ଲୁଗା ପିନ୍ଧୁଛନ୍ତି, ସେ ବି ଲଙ୍ଗଳା ସାଙ୍ଗରେ ସମାନ। ତଥା ବର୍ଣ୍ଣମ, ତାହେଲେ କିଏ ପିନ୍ଧିବ? କଛା ମାରିବାଟାର ଉପରେ କିଛି ମହତ୍ଵ ନାହିଁ। କଛାଟା କେମିତି ତାକୁ ବି ପ୍ରଥମେ ଜାଣିବାକୁ ପଡ଼ିବ। ଏକ କଛି ବୋଲେ ଲୁଙ୍ଗି, ଲୁଙ୍ଗି ମାରିଥିଲେ ଚଳିବ, କିନ୍ତୁ କୌପୀନ ଥିବା ଆବଶ୍ୟକ। ବା ଆମେ ଆଜିକାଲି ଯଦି ପାଇଜାମା ବା ପ୍ୟାଣ୍ଟ ସାର୍ଟ ଏଇ ଜିନିଷ ଗୁଡ଼ାକୁ ଧରିବା, ଶାସ୍ତ୍ରରେ ତ କୋଉଠି ପ୍ୟାଣ୍ଟ ସାର୍ଟ ଉପରେ ଉଲ୍ଲେଖ ନାହିଁ, କିନ୍ତୁ ସିଲେଇ କରାଯାଉଥିବା ବସ୍ତ୍ର ଗୁଡ଼ାକୁ ପିନ୍ଧାଯାଏ ନାହିଁ। ତେଣୁ କଛା ମାରିବାରେ କୌଣସି ପ୍ରକାର ଦୋଷ ନାହିଁ ବୋଲି ମୁଁ ଭାବୁଛି। ତା ସହିତ କେମିତି ପିନ୍ଧିବା ତାହେଲେ? କଛାର ଗୋଟେ ରହିଛି ଯେ ପୃଷ୍ଠେ ନାଭୌଚ କଟ୍ୟାଞ୍ଚ ତ୍ରିକଛି ଏବଂ ଉଚ୍ଚ। ଯେପର୍ଯ୍ୟନ୍ତ କଛି, ଏଠି କଛାର ଅର୍ଥ ହେଲା କୁଞ୍ଚ, ପଛପଟରେ ଗୋଟିଏ କୁଞ୍ଚ, ନାଭି ପ୍ରଦେଶରେ ଗୋଟିଏ କୁଞ୍ଚ ଏବଂ କଟି ପ୍ରଦେଶରେ ଗୋଟେ କୁଞ୍ଚ। ଏଇ ତିନିଟା କୁଞ୍ଚ ନହେଲା ପର୍ଯ୍ୟନ୍ତ ପୂର୍ଣ୍ଣତୟା ସେ ନଗ୍ନ ହିସାବରେ ଗଣତି କରାଯାଏ। ବାକି ଯଦି କୌଣସି ବ୍ୟକ୍ତି ଏକ କଛି, ଯୋଉଟାକୁ ଲୁଙ୍ଗି ବୋଲି କହୁଛନ୍ତି, ଯଦି ସେ ପିନ୍ଧୁଥାଏ, ତାହେଲେ ଭିତରେ କୌପୀନ ଥିଲେ ସେ ତାର ଆଉ କିଛି ଦୋଷାବହ ନୁହେଁ ବୋଲି କୁହାଯାଏ। ତେଣୁ କଛା ମାରିବାର କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ମୁଁ ଭାବୁଛି, ଯାହା ଶାସ୍ତ୍ର ବିଦିତ।